ନମସ୍କାର, ଜୟ ଜଗନ୍ନାଥ। ମୁଁ ଶେଖର, ମାଇ ଟେକ୍ ଆଣ୍ଡ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମନୁଷ୍ୟ ଜୀବନର 16ଟି ସଂସ୍କାର ଭିତରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ସଂସ୍କାର ହେଲା ବିବାହ କରିବା। ସୁଖୀ ବିବାହିତ ଜୀବନ ପାଇଁ ଆବଶ୍ୟକ ହୋଇଥାଏ ଗୋଟିଏ ଭଲ ଜୀବନ ସାଥୀ। ବାହା ହେବା ପାଇଁ ଏମିତି ଏକ ଝିଅ ଦରକାର ହୋଇଥାଏ, ଯିଏ ନିଜ ସ୍ୱାମୀ ଆଉ ପରିବାରକୁ ଭଲ ରୂପେ ଚଳେଇ ପାରିବ। ବିଷ୍ଣୁ ପୁରାଣରେ ବି ସ୍ତ୍ରୀମାନଙ୍କ ଉପରେ ଅନେକ କଥା କୁହାଯାଇଛି। ଏହି ପୁରାଣରେ ଚାରୋଟି ଏମିତି ମହିଳା ଉପରେ କୁହାଯାଇଛି, ଯାହା ସହିତ ବାହା ହେବା ଉଚିତ ନୁହେଁ। ଆସନ୍ତୁ ଜାଣିବା ସେଇ ଚାରୋଟି ମହିଳା କିଏ କିଏ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ ଆଉ ତା ସାଇଡ଼୍ରେ ଥିବା ବେଲ୍ର ଆଇକନ୍କୁ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପ୍ରଥମଟି, ଖରାପ କିମ୍ବା କଷ୍ଟଦାୟକ କଥା କହୁଥିବା ମହିଳା। କୁହାଯାଏ କି ବାଣୀରେ ମା ସରସ୍ୱତୀଙ୍କ ନିବାସ ହୋଇଥାଏ। ଯେଉଁ ମହିଳା ମଧୁର ବାଣୀ କହିଥାଏ, ତାଙ୍କୁ ମା ସରସ୍ୱତୀ ସର୍ବଦା ପ୍ରସନ୍ନ ହୋଇଥାନ୍ତି। ଖରାପ କିମ୍ବା କଷ୍ଟଦାୟକ କଥା କହୁଥିବା ମହିଳାଙ୍କ ସ୍ୱଭାବ ତାର ଭାଷା ଭଳି ଖରାପ ଆଉ ନିଷ୍ଠୁର ହୋଇଥାଏ। ଏଇଭଳି ମହିଳାଙ୍କ ଯୋଗୁଁ ଘରରେ ସର୍ବଦା ଅଶାନ୍ତି ରହିଥାଏ। ସେଥିପାଇଁ ଏଇଭଳି ମହିଳାଙ୍କ ସହ ବାହା ହେବା ଉଚିତ ନୁହେଁ। ଦ୍ୱିତୀୟଟି, ବିଳମ୍ବ ପର୍ଯ୍ୟନ୍ତ ଶୋଇବା। ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଯୋଗୁଁ ମହିଳାମାନେ ପରିବାରର ଦାୟିତ୍ୱ ପୂରଣ କରିପାରନ୍ତି ନାହିଁ। ବିଳମ୍ବ ପର୍ଯ୍ୟନ୍ତ ଶୋଇବା ଅଳସୁଆର ଚିହ୍ନ ହୋଇଥାଏ। ଆଳସୀ ସ୍ତ୍ରୀ ଘରକୁ ସଫା କରିପାରନ୍ତି ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ସଫାସୁତୁରା ରଖିବା ବହୁତ ଆବଶ୍ୟକ ହୋଇଥାଏ। ମା ଲକ୍ଷ୍ମୀଙ୍କ କୃପା ନ ମିଳିଲେ ଘରେ ଗରିବ ଆସିଯାଇଥାଏ ଆଉ ବିଳମ୍ବ ପର୍ଯ୍ୟନ୍ତ ଶୋଇଲେ ଅନେକ ବିମାରୀ ବି ଆସିଥାଏ। ସେଥିପାଇଁ ଏଇଭଳି ମହିଳାଙ୍କୁ ବାହା ହେବା ଉଚିତ ନୁହେଁ, ଯେଉଁ ମହିଳା ବିଳମ୍ବ ପର୍ଯ୍ୟନ୍ତ ଶୋଇଥାଏ କିମ୍ବା ଅଳସୁଆ ହୋଇଥାଏ। ତୃତୀୟରେ, ବାପା ମା ପକ୍ଷରୁ କୌଣସି ସମ୍ପର୍କ। କୌଣସି ପୁରୁଷକୁ ସେଇ ସ୍ତ୍ରୀ ସହ ବାହା ହେବା ଉଚିତ ନୁହେଁ, ଯେଉଁଥିରେ ନିଜର ବାପା ମା ତରଫରୁ ସମ୍ପର୍କୀୟ ଥିବେ। ଶାସ୍ତ୍ରରେ ନିଜର ସମ୍ପର୍କୀୟ କିମ୍ବା ଗୋଟେ ଗୋତ୍ରରେ ବାହା ହେବା ମନା କରାଯାଇଛି। ଏଥିରେ ଜେନେଟିକ୍ ରୋଗ ହେବାର ସମ୍ଭାବନା ହୋଇଥାଏ। ଯେଉଁ ସ୍ତ୍ରୀ ସହିତ ମାତା ପକ୍ଷରୁ ପଞ୍ଚମ ପିଢ଼ି ପର୍ଯ୍ୟନ୍ତ ଆଉ ବାପା ପକ୍ଷରୁ ସପ୍ତମ ପିଢ଼ି ପର୍ଯ୍ୟନ୍ତ ସମ୍ପର୍କ ଥିଲେ, ତାହା ସହିତ ବାହା ହେବା ଉଚିତ ନୁହେଁ। ଚତୁର୍ଥଟି, ଦୁଷ୍ଟ ପୁରୁଷ ସହ ସମ୍ପର୍କ ରଖୁଥିବା ମହିଳା। ମହିଳାମାନଙ୍କୁ ଦୁଷ୍ଟ ପୁରୁଷ ସହିତ ମିଳାମିଶା କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ସେ କେବେ ବି କୌଣସି ପ୍ରକାର ଅସୁବିଧାରେ ପଡ଼ିପାରନ୍ତି। ଦୁଷ୍ଟ ପୁରୁଷ ସେ ମହିଳାର ଉପଯୋଗ ନିଜର ହିତ ପାଇଁ କରିପାରେ। ତା ସାଙ୍ଗରେ ରହିବା ଦ୍ୱାରା ସେଇ ମହିଳାର ସ୍ୱଭାବ ବି ସେଇଭଳି ହୋଇଯାଇଥାଏ। ଏମିତି ହେବା ଦ୍ୱାରା ତାର ଚରିତ୍ରରେ ଦୋଷ ଆସିଯାଏ। ସେଥିପାଇଁ ଏମିତି ମହିଳାଙ୍କ ସହ ବାହା ହେବା ଉଚିତ ନୁହେଁ, ଯେଉଁ ମହିଳା ଦୁଷ୍ଟ ପୁରୁଷ ସହ ସମ୍ପର୍କ ରଖିଥାଏ। ତ ଫ୍ରେଣ୍ଡସ୍, ଏହା ଥିଲା ବିଷ୍ଣୁ ପୁରାଣରେ ଥିବା ମହିଳାମାନଙ୍କ ଉପରେ ଚାରୋଟି କଥା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତାହେଲେ କମେଣ୍ଟ କରି ମୋତେ ନିଶ୍ଚୟ ଜଣାଇବେ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ଫ୍ରେଣ୍ଡସିପ୍ରେ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ।